ମଝିରେ ଅନର୍ଘ ମଣି ମୁକୁଟ ମସ୍ତକରେ ଧାରଣ କରି
ତା ମୁଣ୍ଡଟା ଚିକି ଚିକି ଦଉଛି ରେ।
ଯିଏ ଆସୁଛି,
ମତେ ଜଳକା ଜଳକା ଦଉଛି, ମୁଁ ହେଇ ଖାଲି ମୁକୁଟଟାକୁ ଅନେଇ।
ଏଡେ ବଡ ସେନା ଥାଟର ମାଲିକ ସିଏ ଦୁର୍ଯ୍ୟୋଧନ।
ସେ କିଏ? ସେ କୁଆଡ଼େ ଆଇଛି? ସେ କୁଆଡ଼େ ଆଇଛି?
ସିଏ ଆସିଛି ତୋ ଗାଈ ନବ, ତୁ ତା କବଳରୁ ତୋ ଗାଈକୁ ରଖିବୁ ବୋଲି ମୋତେ ସାଙ୍ଗରେ ନେଇକି ଆସିଛୁ।
କଣ ଭାବୁଛୁ ଡରୁଛି? ତୁ କଣ ଭାବୁଛୁ ମୁଁ ଡରୁଛି? ଶୁଣୁ,
କଣ ରଥରୁ ତଳକୁ ଓହ୍ଲେଇବା ପାଇଁ ଚେଷ୍ଟା କରୁଛୁ?
ମୁଁ ରଥ ଚକାରେ ମୁଣ୍ଡ ଗଳେଇକି ଡେଇଁ ବୋଲି ଭାବିଥିଲି। ବାପରା, ରଥ ଏଥର ଲୋଉଟେଇ ପଳେଇବା, ସେ ନେଇଯାଉ ଗାଈ।
ଛୋଟ ଛୋଟ, ଇଏ ସେଇ ଦୁର୍ଯ୍ୟୋଧନ।
କଣ କହିବୁ? ସେ କୁଆଡ଼େ ହେଇଛି ଯୁଦ୍ଧ କରିବ?
ତା ସହିତ ତୋତେ ଲଢ଼ିବାକୁ ପଡ଼ିବ, ଲଢ଼ିବାକୁ ପଡ଼ିବ।
ମୋ ନା, ମୋ କଥା ନୁହଁ ମୋ ବାପରା, ତୁ ଖାଲି ରଥଟାକୁ ନୁହଁ
ଶୁଣ ଶୁଣ ଶୁଣ, ଭାରତ ବର୍ଷରେ ଯେତେ ରାଜା ମହାରାଜା ଅଛନ୍ତି, ସବୁ ରାଜାଙ୍କର ମୁଣ୍ଡରେ ମସ୍ତକରେ ଯେଉଁ ମୁକୁଟ ଅଛି, ସବୁ ରାଜାଙ୍କର ମୁଣ୍ଡର ମସ୍ତକର ମୁକୁଟ ଏଇ ଦୁର୍ଯ୍ୟୋଧନ ପାଦ ତଳରେ ଥାଏ।
ଅଛନ୍ତି। ହୁଁ ହୁଁ ହୁଁ। ସଂସାର ଯେତେ ରାଜା ସମେତ ମୁଣ୍ଡିଆ ମାରନ୍ତି,
ସବୁ ରାଜାଙ୍କର ମୁକୁଟ ଏଇ ଦୁର୍ଯ୍ୟୋଧନ ପାଦ ତଳରେ।
ସେ ଆଇଛି ମୋ ଗାଈ ନବ।
କାରଣ ଭାରତ ବର୍ଷ କହିଲେ ସେତେବେଳେ ବୁଝାଯାଉଥିଲା ବାପା ହସ୍ତିନାକୁ।
ହସ୍ତିନାକୁ ବୁଝାଅ।
ହସ୍ତିନାର ଯିଏ ରାଜା, ସମଗ୍ର ଭାରତ ବର୍ଷର ସିଏ ରାଜା।
କିଆ ତ ବୋଲେ
ଇଏ ସେଇ ହସ୍ତିନା ରାଜ୍ୟର ରାଜା, ଅନର୍ଘମଣି ମୁକୁଟର ଅଧିକାରୀ ଦୁର୍ଯ୍ୟୋଧନ। ଶୁଣୁ, ତା ସହିତ ତତେ ଲଢ଼ିବାକୁ ପଡ଼ିବ ରେ।
ମୋ କଥା ନୁହଁରେ। ଦେଖ, ତାକୁ ଦେଖୁ ଦେଖୁ ମୋର ହାର୍ଟ ଅଟାଟା ହେଇଯିବ, ହାର୍ଟ ଅଟାଟା।
ଏପଟେ କଟା ତା କଡ଼କୁ ଲାଗି କରି ଆଉ ଜଣେ ଅଛି ରେ, ତା ସହିତ ମଧ୍ୟ ତତେ ଲଢ଼ିବାକୁ ପଡ଼ିବ।
ମୋ ଆଉ ଯିଏ କିଏ ମାଲୋ ରହ ପୁଣି
ଆଉ ଗୋଟେ ଗାଉଥିଲା ଆମର ବାବୁ, କିନ୍ତୁ ରାଘବ ପାଣ୍ଡବ୍ୟର ସତ୍ତା ଆଜ୍ଞା ସେଥିରେ ନାହିଁ ସେ ଶ୍ଲୋକରେ।
ତାଙ୍କର ଶୋକ ନାହିଁ, କିନ୍ତୁ ଭୁଲ ଭାଲ କରିଛନ୍ତି, ଆମେ ସବୁ କରେକ୍ସନ କରିବାକୁ ଛାଡ଼ ତ କଣ ମିଳିବ?
ଛାଡ଼ ସେ କଥା। ମୁଁ ଟିକେ ନା କହିଦେଲି, ବାପା ମୋ ଉପରେ ରାଗିଥିବେ, ଏବେ କ୍ଷମା ମାଗୁଛି ଆଜ୍ଞା।
ନାଇଁ, ବାପା ରାଗିବେନି। ବାପା କହିବା ନାଇଁ, ବାପା କହିଛନ୍ତି ନା, ବାପା ଯୋଉଟା କହିଛନ୍ତି ଠିକ, କିନ୍ତୁ ଆମେ ଯୋଉଟା କହିଲେ ବାପା ବୁଝି ନାହାନ୍ତି।
ହଁ ହଁ, ହଉ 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 ହଉ,
ଛାଡ଼ ଆଜ୍ଞା। ମୋ କଥା ନୁହଁ, ମୋ କଥା ନୁହଁ, ମୋ କଥା ନୁହଁ।
ଏଠି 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 ଅନା ଅନା, ଇଏ କିଏ କହିଲୁ?
କିଏ କହିବୁ? କିଏ କିଏ ଖାଲି
ସିନ୍ଧୁ ଯନ୍ତ୍ରୀ ନାତ୍ରୟଂ ଜୟଦ୍ରଥ ତମ ହയ്ୟା ପ୍ରତିମା ବଳ।
ଖାଲି କହ କିଏ କିଏ
ବୃହନାଳ ରୂପୀ ଅର୍ଜୁନ କହିଲେ, ଶୁଣ ଉତ୍ତର, ଅୟଂ ଇଏ ସିନ୍ଧୁରାଜ ଜୟଦ୍ରଥ, ସିନ୍ଧୁ ରାଜ୍ୟର ରାଜା, ନାମ ଏର ଜୟଦ୍ରଥ।
କଣ କହିବୁ? ହୁଁ, ଇଏ ଇଏ ଜୟଧର,
ଜଳଧର ନୁହଁ,
ଜୟଧର ନା ନା
ଜୟଦ୍ରଥ। ସିନ୍ଧୁ ପାନୁ ତମହୟ, ୟା ରାଜ୍ୟ ନାଁ ହଉଛି ସିନ୍ଧୁ।
ଜୟଦ୍ରଥ। ହଁ ହଁ,
ୟା ରାଜ୍ୟ ଦେଇ ଗୋଟିଏ ନଦୀ ପ୍ରବାହିତ ହଉଛି, ସେ ନଦୀର ନାମ ମଧ୍ୟ ସିନ୍ଧୁ ନଦୀ।
ତାପରେ
ୟା ରାଜ୍ୟରେ ଏତେ ହୟ ଅଛନ୍ତି, ହୟ କଲେ ଅଶ୍ୱ, ଏତେ ପରିମାଣର ଅଶ୍ୱ ୟା ରାଜ୍ୟରେ ଅଛନ୍ତି।
ଅଶ୍ୱ ଅଛନ୍ତି।
ସବୁ ଅଶ୍ୱକୁ ଯଦି ଅଶ୍ୱଶାଳରେ ଫିଟେଇ ଦିଆଯାଏ, ସେ ଅଶ୍ୱ ଗୁଡାକ ସିନ୍ଧୁ ନଦୀର ପାଣିକି ପିଇ ପିଇ ଶୁଖେଇ ଦେବେ।
ହଁ, ମାନେ ଏତେ ଘୋଡ଼ା ଅଛନ୍ତି,
ଏତେ ଘୋଡ଼ା ରଖିଛି ଏ ରାଜା, ଏ ତୋ ସହିତ ଯୁଦ୍ଧ କରିବ?
ସେ କୁଆଡ଼େ ଆଇଛି? ଏ ସବୁ ଯାକ ପିଇଦବ, ଏ ତା ଅଶ୍ୱ ଯଦି ପିଇକି ସବୁ ଶୁଖେଇଦବ। ମୁଁ କଣ ଠୋପାଏ ଅଧେ ଆଣିଛି, ତାକୁ ପିଇଦବ। ଯା ପଳେଇବା, ଚା ପଳେଇବା ଘରକୁ, ଘରକୁ ଯିବି।
ତା ସହିତ ତାକୁ ଯୁଦ୍ଧ କରିବାକୁ ପଡିବ। କୁଆଡେ ଯିବୁ? କୁଆଡେ ଯିବୁ?
ଖଇନି ଟିକେ ଦବୁ?
ଆଡ଼ିକା ଆଡ଼ିକା, ୟାଙ୍କ ସହିତ ତତେ ଯୁଦ୍ଧ କରିବାକୁ ପଡିବ।
ହବନି, ପାରିବିନି, ପାରିବିନି, ମୁଁ ପଳେଇବା।
କଣ କହୁଛୁ? ଆରେ ତୁ କ୍ଷତ୍ରିୟ ସନ୍ତାନଟି,
ମୋ ଧନଟା ପରା। ନା, ମୁଁ କ୍ଷୁଦ୍ର ନୁହଁ।
ତୋ ଦେହରେ କ୍ଷତ୍ରିୟ ରକ୍ତ ପ୍ରବାହିତ ହଉଛି?
କିଏ ଜାଣି ମୋ ଦେହରେ ରକ୍ତ ଅଛି ନା ନାହିଁ, ମୁଁ ଆଉ ଜାଣିପାରୁନି।
ହଁ, ତୁ ଶାସ୍ତ୍ର ପଢିନୁ?
ଚା ପଳେଇବା। କୋଉ କଥା କହିବୁ?
ବିଶେଷ କରି ସାର୍ ଆମ ଓଡ଼ିଶାର ଉତ୍କଳମଣି ଗୋପବନ୍ଧୁ ଦାସ ଲେଖିନାହାନ୍ତି,
କଣ?
ପଛ ଘୁଞ୍ଚା ନାହିଁ ବୀରର ଜାତକେ। ବୃହନ୍ନଳା କହିଲା, ରେ ପୁଅ, ତୁ କ୍ଷତ୍ରିୟ ପିଲାଟି,
କଣ କରିବି? ତୁ ତ ଯୋଉଗୁଡ଼ାକ ମତେ ପରିଚୟ ଦଉଛୁ, ମୁଁ ତାକୁ ଦେଖୁ ଦେଖୁ ମୋ ଦେହ ରକ୍ତ ଶୁଖିଗଲାଣି।
ତୁ ଗୋଟା ରାଜା ଛୁଆଟି, କ୍ଷତ୍ରିୟକୁ ଦେଖିଲେ ତୋର ସାହସ ବଢିବା କଥା।
ହେଲେ କଣ କରିବି ମୁଁ? ହେଲେ
ଯୁଦ୍ଧ ପ୍ରତିପକ୍ଷ ଯୋଦ୍ଧାକୁ ଦେଖିଲେ ମନରେ ଗୋଟା ଉଦାମତା ଆସିବା କଥା।
କଥା
ତୁ କଣ ଥରୁଛୁ?
ନାଇଁ, ତୁ ଧରୁନି, ଏଟା ଆପେ ଆପେ ଭାଇବ୍ରେସନ ହେଇଯାଉଛି।
ପଛ ଘୁଞ୍ଚା ସିନା
ପୁରୁଷ।
ବୀର ମାରେ।
କଣ ପଛକୁ ପଛକୁ ନଉଛୁ?
ରଥ ପଳେଇବା ମୋ ଧନ ପରା ମୋ ବାପ।
ଯିଏ ପଛ ଘୁଞ୍ଚା ଦିଏ ସିଏ ଭୀରୁ, କା ପୁରୁଷ ହୀନ ଝିଅ।
ହଁ, ମୁଁ ହେଲେ
କ୍ଷତ୍ରିୟ ଯିଏ ସାମନାରେ ଯୁଦ୍ଧ କରେ, ଯୁଦ୍ଧ କରିକି ମରିଯାଉ କିମ୍ବା ଯୁଦ୍ଧରେ ପ୍ରତିପକ୍ଷ ଯୋଦ୍ଧାକୁ ଶତ୍ରୁକୁ ମାରୁ, ସେଇଟା ହଉଛି ତା ପାଇଁ ପୁଣ୍ୟକ୍ଷେତ୍ର।
କେତେ ସମୟ, କେତେ ସମୟ ଦେଖେ, ଟିକେ ମୋଡ଼ି ଦଉନୁ ରଥଟା। ପାଖକୁ ପାଖକୁ ମାଡ଼ି ହେଲେଣି, ମୋଡ଼ି ଦଉନୁ ରଥ। ମଲିରେ ମାଇଚିଆ, ମୁଁ ମଲିରେ, ମୋ କଥା ନୁହଁ, ତୋ ପଲରେ ପଡ଼ିକି ମୁଁ ଆଇଲି, ମୁଁ ମଲିରେ।
ଚାଲ ଛାଡ଼।
ରଥରୁ ଡେଇଁକି ପଳେଇବି।
ଅର୍ଜୁନ,
ତୁ ଜାଣିନୁ ମୋ ବିଷୟରେ? ମୁଁ ରଥରୁ ଡେଇଁକି ପଳେଇବି, ଘରକୁ ପଳେଇବି, ତୁ ଥା।
କଣ ତୋ ବିଷୟରେ ମୁଁ ଜାଣି ତୁ କହୁଛୁ?
ତୁ ଜାଣିନୁ, ମୁଁ ଦେଖି ଦେଖି ତାକୁ ଦେଖିକି ମତେ ଡର ମାଡୁଛି। ମୁଁ ପଳେଇବି। ସେ ଗାଈ ନିଅନ୍ତୁ, ଯାହା ନିଅନ୍ତୁ, ଗାଈ ପଘା ଖୁଣ୍ଟି ସବୁ ନେଇଯାଆନ୍ତୁ। ଗଲି ଗଲିରେ
ଅନ୍ତପୁରେ ତୋ ମା ଆଗରେ, ତୋ ନିଜ ମା ଆଗରେ ତୋ ଗାରିମା ପ୍ରକାଶ କରୁଥିଲୁ,
କହୁଥିଲି।
ଆଉ ମୋ କଥା ଶୈରୀ ଧୀରେ ଯେତେବେଳେ କହିଲା ତୁ ମୋତେ ମାଇଚିଆ ମାହିଆ ବୋଲି କହୁଥିଲୁ।
ମୁଁ ତ ସେଇଗୁଡ଼ା ତୋତେ ଆଣିକି ହଁ ହଁ
ଆରେ ମୁଁ ତ ମାଇଚିଆ, ମୁଁ ତ ମାହିଆ, ମୁଁ ତ ଏଡ଼େ ବଡ଼ ସେନା ସାମନ୍ତ ଦେଖିକି ଧୈର୍ଯ୍ୟ ଧରି ଠିଆ ହେଇଛି, ତୁ ତ ବୀର ପୁରୁଷ, ତୁ ଦେଖିକି କାହିଁକି ଥରୁଛୁ ମ?
ହଁ ବେଶ। ଆରେ ମୁଁ ରାଜାପୁତ୍ରଟା, ମତେ ଦେଖିଲା ପରେ ସେ ମତେ ଆଗ ଆଟାକ୍ କରିବେ। ତୋତେ କଣ ଆଟାକ୍ କରିବେ? ମତେ ଆଟାକ୍ କରିବେ, ତୋତେ ମାଇଚେରା ବାଡ଼େଇବେନି ଜମା।
ଓହୋ, ତୁ ସେଇଥିପାଇଁ କି ଥରୁଛୁ?
ମୁଁ କହିଲି ମୁଁ ମଲି ତ।
ମତେ ସେ ମାରିବେନି ତ, ମୁଁ ସେଇଥିପାଇଁ ନିର୍ଭୟରେ ଠିଆ ହେଇଛି।
ହେଇଯିବ।
ସାରେ ଏତିକି ବୁଝାସୁଝା ଭିତରେ ଡେଇଁ ପଡ଼ିଲା ଆଜ୍ଞା ରଥରୁ ତଳକୁ।
ଶୁଣୁ, ଦେଖ, ତୁ ଥା, ତୁ ନ, ମୁଁ ପଳେଇବି।
ବାପା ମାନେ ରଥ ଉପରୁ ତଳକୁ ଡେଇଁ ପଡ଼ିଛି ଆଜ୍ଞା ଉତ୍ତର। ଭଗବାନ କଣ କରିବେ? ଅର୍ଜୁନ ବିଚାର କଲେ, ଏଠି ଦୋହରା ତ ପଡ଼ିଯିବି, ମୁଁ ତ ରଥ ଆଉ ଫେରେଇବିନି।
ନାଇଁ ନାଇଁ ନାଇଁ।
ଯଦି ମୁଁ ରଥକୁ ଫେରେଇ ନିଏ, ଯିଏ ନେଇଯାଏ, ସୁଦେଶ ଦ୍ରୌପଦୀ ମୋତେ ନିନ୍ଦା କରିବ, ମୋ ବଡ଼ ଭାଇଙ୍କର ଭରସା ମୋଠୁ କଟିଯିବ। ଯଦି ଫେରିଯିବି ତେବେ ଆମର ଚିରଶତ୍ରୁ ଦୁର୍ଯ୍ୟୋଧନ ଏ ପୃଥନା ଗାଈକି ନେଇଯିବ।
ବେଶ।
ଯାହାହେଲେ ବିରାଟ ରାଜା ଆମକୁ ଆଶ୍ରା ଦେଇଛି, ତା ଅନ୍ନ ଖାଇଛୁ।
ବେଶ ବେଶ। ହଁ।
ଯାହାର ଖାଇବ ଲୁଣ କଲେ ତା ଆଉ ଆମ ଦେଶେ କୁହନ୍ତି ତାକୁ। ଆମ ସଂସ୍କୃତି ଆମକୁ ଶିଖେଇଛି, ଯାହାର ଖାଇବ ଲୁଣ ନ କଲେ ତା କାମ, ଏ ଦେଶେ କହନ୍ତି ତାକୁ ନିମକ ହାରାମ। ଯାହାଠାରୁ ଲୁଣ ଖାଇଥବ ତା ପାଇଁ କାମ କରିବା ଆଜ୍ଞା। ଯଦି ତା କାମ ଆମେ ନ କଲେ ଏ ଦୁନିଆ, ଏ ଦେଶ, ଏ ଜାତି କହିବ ନିମକ ହାରାମ ବୋଲି। ଅର୍ଜୁନ ବିଚାର କଲେ, ପାଖାପାଖି ଏକ ବର୍ଷ ହେଇଗଲା, ବିରାଟ ରାଜା ଆମକୁ ବାସ ଦେଇଛି, ଖାଇବା ଦେଇଛି, ଆମ ସୁଖ ଦୁଃଖର ସାଥୀ ହେଇଛି, ତା ପାଇଁ ଆଜି ବିପଦ ଆସୁଛି, ତା ଗୋ ସମ୍ପତ୍ତି ନେବା ପାଇଁ ଦୁର୍ଯ୍ୟୋଧନ ଆସୁଛି।
ବେଶ। ହେଇଛି।
ଏଇ ସମୟରେ ଯଦି ମୁଁ ସାହାଯ୍ୟ ନ କରିବି, ଫେରିଯିବି ଯଦି ଏ ଉତ୍ତର କଥାରେ, ମାଲିକର ସମ୍ପତ୍ତି ବର୍ବାଦ ହେଇଯିବ, ଧର୍ମ ଦ୍ୱାରରେ ଆମର ମୁକ୍ତି ନାହିଁ।
ହଁ। ହେ।
ଏ କଥା ମନକୁ ମନେ ଅର୍ଜୁନ ବିଚାର କଲେ। ସାରେ ରଥ ଗୋଟେ ଗେଲେ, ରଥରୁ ଓହ୍ଲେଇଲେ, ଦୌଡ଼ି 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 ଆଜ୍ଞା ଧରି ପକେଇଲେ ଉତ୍ତରାକୁ। ଇଏ ଗଲା ବେଳେ ଆଜ୍ଞା ଅର୍ଜୁନଙ୍କ ପଛପଟକୁ ଆଜ୍ଞା ବେଣୀ ପଡ଼ିଛି, ଲମ୍ବ ବେଣୀ। ବୃହନ୍ନଳା ବେଶରେ ସିଏ ଅଛନ୍ତି, ଉର୍ବଶୀ ଅଭିଶାପରେ ଆଜ୍ଞା ସେ ବୃହନ୍ନଳା ନପୁଂସକ ସାଜିଛନ୍ତି। ଉର୍ବଶୀ ଅଭିଶାପରେ ସ୍ୱର୍ଗପୁର କଥା। ବାପା ସିଆଡ଼ିକି ଗଲେ ବହୁତ କଥା ହେଇଯିବ।
ନାଇଁ ନାଇଁ ନାଇଁ, ସେ ପଛପଟ ଚଟା ବେଣ୍ଡା।
ଛାଡ଼ ଛାଡ଼ ଛାଡ଼। ତେବେ ଅର୍ଜୁନ ଯେତେବେଳେ ରଥରୁ ଆଜ୍ଞା ଓହ୍ଲେଇ ଦୌଡ଼ି ଦୌଡ଼ି ଉତ୍ତରାକୁ ଧରିବାକୁ ଯାଉଛନ୍ତି, ବେଣୀଟା ଏପଟ ସେପଟ ହଲିଲା।
ହଁ, ବାସ୍
ସେପଟେ ପ୍ରତିପକ୍ଷରେ ଆଗରେ ରଥରେ ବସିଛନ୍ତି, ଗୋଟେ ପଟେ ଆଜ୍ଞା ଦ୍ରୋଣ, ଗୋଟା ପଟେ ଭୀଷ୍ମ। ଭୀଷ୍ମ ଦ୍ରୋଣ ଉଭୟ କଥାବାର୍ତ୍ତା ହେଲେ।
ହେଲେ।
ପାଖରେ ଥାନ୍ତି ମଧ୍ୟ କୃପାଚାର୍ଯ୍ୟ।
ହଁ ହଁ
ଇଏ ତିନି ବୟସ୍କ ଲୋକ କଥାବାର୍ତ୍ତା ହେଲେ।
ହଁ।
ଆଉ ବୃହନ୍ନଳା ଦେଖି, ବୃହନ୍ନଳା ଦେଖି ସେ ଦେବ ବ୍ରତ ଆଚାର୍ଯ୍ୟ ଦ୍ରୋଣକୁ ଭାସିଲେ ସତ।
ଭାସିଲେ
କିଏ ଏହି ନାରୀ କୁହ ଆଉ ବେଶଭୂଷା ନାରୀ ତେଣୁ ନୁହେଁ ବାରି, ବେଶଭୂଷା
ତେଣୁ ନୁହେଁ ବାରି।
ସାକ୍ଷାତ ଅର୍ଜୁନ ଦିଶି ହେ। ଆଉ ସୀତାକୁ କହ ଅଦନାଥ ରଥ ଶର୍ମାକୁ ଲେଖା। ଭୀଷ୍ମ ପଚାରିଲା ଦ୍ରୋଣକୁ, ଭୟ ଦ୍ରୋଣ,
କୁହ।
ଗୋଟେ ପିଲାଟା କିଏ ଦୌଡ଼ି ଯାଉଛି, ରଥରେ ବସିଥିଲା, ସେ କଣ ରଥରୁ ଓହ୍ଲେଇକି କୁଆଡେ ଦୌଡ଼ିକି ପଳଉଛି, ତା ପଛରେ ସ୍ତ୍ରୀ ଲୋକଟା କିଏ ଗୋଡେଇଛି?
ହଁ ହଁ।
ଗୋଡ଼େଇଛି।
କିଏ ଇଏ?
ଇଏ କିଏ?
କିଏ ଇଏ?
ବାସ୍,
ବାପା ଚାଲିରୁ ଠଉରି ସାରିଲେଣି ଦ୍ରୋଣାଚାର୍ଯ୍ୟ।
ଜାଣିଲେଣି ଇଏ କିଏ?
କଲେ ହେ ମହାଭାଗ, ହେ ଗାଙ୍ଗେୟ, ବେଶଭୂଷା ନାରୀ ବାରି ହଉନି, କିନ୍ତୁ ତା ଗତିକୁ ଦେଖିଲା ବେଳକୁ,
ବାସ୍।
ହଁ ହଁ।
ତା ଚାଲିକି ନଜର ପକେଇଲା ବେଳକୁ ଜଣକ କଥା ମନକୁ ଆସୁଛି।
ବେଶ। ହଁ।
ଏ ଚାଲିଟା ବିଶ୍ୱରେ କେବଳ ଜଣକର, ଏ ଚାଲି କେବଳ ଅର୍ଜୁନର। ଚାଲିଟାକୁ ଦେଖିଲା ବେଳକୁ ଅର୍ଜୁନ ବୋଲି ଭାବୁଛି, ହେଲେ ବେଶଭୂଷା ନାରୀ ଭଳିଆ ଜାଣି ହଉନି, କିନ୍ତୁ ଚାଲିଟା ଅର୍ଜୁନର, ଚାଲିଟା ଅର୍ଜୁନର।
ବେଶ।
ସାର୍ ପିଲାଟି ବେଳୁ ଅର୍ଜୁନ ଚାଲିକି ତନ ତନ କରି ଆଜ୍ଞା ନିରୀକ୍ଷଣ କରିଛନ୍ତି ଦ୍ରୋଣ, ସେ ଚାଲିକି ଭୁଲି ପାରିନାହାନ୍ତି।
ହଁ ହଁ।
କହିଲେ ଅର୍ଜୁନ ଭଳିଆ ଚାଲି, କିନ୍ତୁ ଲୋକଟା କିଏ ଜାଣିପାରୁନି ନା ଅର୍ଜୁନ ଭଳିଆ ଚାଲି।
ଓ ଚାଲି।
ସାରେ ଭୀଷ୍ମଙ୍କ ଭିତରେ ଗୋଟେ ଆସିଗଲା ଆଶ୍ୱସ୍ତି ଭାବ, ଗୋଟେ ଆନନ୍ଦ ଭାବ ଆସିଗଲା।
ବାସ୍, ଆସିଗଲା।
ତାମାନେ ଅର୍ଜୁନ ବଞ୍ଚିଛି, ପାଣ୍ଡବମାନେ ଅଛନ୍ତି।
ବଞ୍ଚିଛି। ବାସ, ଯା ଯା, ଭାରି ଖୁସି।
ହୁଁ ହୁଁ ହୁଁ
ଏ କାହାକୁ କହନି, କାହାକୁ କହନି।
ଭାରି ଖୁସି ହେଲେ। ଭୀଷ୍ମ ପଚାରିଲେ
ଏଇ
ନା ତମେ ଯାହା କହିଲ ମୋର ବି ମନେ ପଡ଼ିଯାଉଛି।
ବାସ୍ ବାସ୍,
ମୁଁ ଅର୍ଜୁନର ପିଲା ବେଳର ଚାଲିକି ଦେଖିଛି, ସେଇ ଚାଲି ତ, ସେଇ ଚାଲି ତ।
ସେଇ ଚାଲି ତ।
ମୁଁ ଯୋଉଟା ଭାବୁଥିଲି କହିପାରୁନଥିଲି, କିନ୍ତୁ ଆଚାର୍ଯ୍ୟ ତମେ କହିଦେଲ।
ହେ ଶୁଣ,
ଆଚ୍ଛା, ବର୍ତ୍ତମାନ ପାଣ୍ଡବମାନେ ଅଜ୍ଞାତବାସରେ ଅଛନ୍ତି, ଆଉ କେତେ ଦିନ ଅଛି?
ଏ
ଆଉ କେତେ ଦିନ ଅଛି? ନା ଆଉ ମାତ୍ର ଗୋଟିଏ ଦିନ ବାକି ଅଛି। ଏ ଗୋଟିଏ ଦିନ ଗଡ଼ିଗଲେ ପାଣ୍ଡବମାନଙ୍କର ଅଜ୍ଞାତ ବନବାସ ସରିଯିବ।
ହଁ ହଁ,
ଭୀଷ୍ମ କହିଲେ ଯଦି ଗୋଟିଏ ଦିନ ବାକି ଅଛି, ସତ ଘଟଣାଟାକୁ ଚାପିକି ରଖ, ଘୋଷଣା କରନା, ଘୋଷଣା କରନା, କାହା ଆଗରେ କହନି।
ତାହେଲେ ବାସ୍, କାହା ଆଗରେ କହନି।
ସାର୍ ଇଏ ତିନି ବୁଢାଙ୍କ ଭିତରେ ଏଇ ଚର୍ଚ୍ଚା ଚାଲିଛି।
ବେଶ ବେଶ।
ହଁ ହଁ, ଭୀଷ୍ମ, ସେ ତିନି ଜଣ
ଦ୍ରୋଣ, ଭୀଷ୍ମ ଆଉ କୃପାଚାର୍ଯ୍ୟ, ଇଏ ତିନି ଜଣଙ୍କ ଭିତରେ ଆଜ୍ଞା ଚାଲୁଛି ଆଲୋଚନା। ଏଣେ ହେଲା କଣ, ଅର୍ଜୁନ ଦୌଡ଼ି ଦୌଡ଼ି ସାରେ ଉତ୍ତରକୁ ଧରି ପକେଇଲେ, ତାକୁ ରଥ ସ୍ତମ୍ଭରେ ଆଣିକି ବାନ୍ଧିଲେ।
ଧରି ପକେଇଲେ। ମୁଁ ମଲିରେ,
ଏଣିକି ଯାହା ହବ ମୁଁ କରିବି,
ତୁ ଭାଇଟା କଣ କରିବୁ?
ତୁ ଖାଲି ଏଇଠି ଥୟ ହେଇକି ଥା।
ମୁଁ ମଲିରେ।
ସାରେ ରଥ ସ୍ତମ୍ଭରେ ଉତ୍ତରକୁ ବାନ୍ଧିଦେଲେ ଆଜ୍ଞା
ପୁଣି
ହଁ ହଁ।
ଅର୍ଜୁନ।
ବେଶ।
ପୁଣି ନରମା ଲାଗିଲା।
ହେଲେ ଏଠି ଯୁଦ୍ଧ କରିବାକୁ ପଡ଼ିବ, ମତେ ଯୁଦ୍ଧ କରିବାକୁ ପଡ଼ିବ।
ହଁ ହଁ। ବେଶ।
ରଥରେ ସ୍ତମ୍ଭରେ ବାନ୍ଧି ଉତ୍ତରକୁ ବୃହନ୍ନଳ ରୂପୀ ଅର୍ଜୁନ ଆଜ୍ଞା ରଥ ନିଜେ ପରିଚାଳନା କରିକି ନେଲେ।
ହଁ ହଁ।
ଘୋର ଜଙ୍ଗଲରେ ଆଜ୍ଞା ପହଞ୍ଚିଲେ। ଜଙ୍ଗଲର ସେଇ ଗଛ ପାଖରେ ପହଞ୍ଚିଲେ, ଶମୀ ବୃକ୍ଷ, ଯୋଉଠି ପାଣ୍ଡବମାନେ ନିଜର ସମସ୍ତ ଅସ୍ତ୍ର ଶସ୍ତ୍ରକୁ ଆଜ୍ଞା ଲୁଚେଇକି ବିରାଟ ନଅରରେ ଆତ୍ମଗୋପନ କରିଥିଲେ, ସେଇ ବୃକ୍ଷ ପାଖରେ ପହଞ୍ଚିଗଲେ ଆଜ୍ଞା ଅର୍ଜୁନ।
ହେଲା।
କହିଲେ ଖୋଲିଦେଲେ, କହିଲେ ବାବୁ ଏଠିକା ଏଠିକା, ବର୍ତ୍ତମାନ ଗୋଟେ କାମ କରିବୁ, ଏଇଟା ଗୋଟେ ଦେଖ, ଏଇଟା ଗୋଟେ ଶମୀ ବୃକ୍ଷ।
କଣ କହିବୁ? ହଁ, ଏଇଟା
ହଁ, ଶମୀ ବୃକ୍ଷ। ଇଏ ଗଛ ଉପରେ କିଛି ଦୂରରେ ଉଚ୍ଚତାରେ ଗୋଟେ କୋରଡ଼ ଅଛି, ସେ କୋରଡ଼ରେ କିଛି ଅସ୍ତ୍ରଶସ୍ତ୍ର ଅଛି।
ତାପରେ ଅଛି, ତାପରେ
ତୁ ତା ପାଖକୁ ଯାଇ ସେ କୋରଡ଼ ଭିତରୁ ଅସ୍ତ୍ର ଆଣିକି ଦେଖେଇବୁ।
ହଁ ହଁ, ତା ଭିତରେ
ମୋର ଅନେକ ଧନୁ ଅଛି, ମୋ ଧନୁ ଅଛି, ମୋ ଭାଇମାନଙ୍କର ଧନୁ ଅଛି।
ହଁ ହଁ ଅଛି ତା ଭିତରେ।
ଅଛି ଅଛି, ଶୁଣୁ ଶୁଣୁ, ଧନୁ ଦେଖେଇବୁ, ଯୋଉ ଧନୁଟା ମୁଁ କହିବି ଦେ ବୋଲି ତୁ ମୋ ହାତକୁ ବଢେଇବୁ।
ହଁ, ମୁଁ ଦେଖେଇବି। ହଁ, ଏତିକି ତ।
ର ର ର ର ର ସାର୍, ଏତିକି କହି ଗଛ ଉପରକୁ ଚଢେଇ ଦେଲେ ଉତ୍ତରକୁ ଇଏ ବୃହନ୍ନଳ ରୂପୀ ଅର୍ଜୁନ।
ହଁ ହଁ, ରହ ରହ।
ଇଏ ଚଲି ଉପରକୁ ଉପରକୁ ଉଠିଲା। ବାପା ଗଛ କୋରଡ଼ ଭିତରେ ପାଣ୍ଡବମାନଙ୍କର ଯୋଉ ଅସ୍ତ୍ରଶସ୍ତ୍ର ଆଜ୍ଞା ସାଇତା କରିକି ରଖାଯାଇଥିଲା, ଇଏ କୋରଡ଼ ଭିତରେ ଅସ୍ତ୍ରଶସ୍ତ୍ର ପାଣ୍ଡବମାନେ ରଖିଦେଇ ଗଲା ପରେ ସେଇ କୋରଡ଼କୁ ଆଜ୍ଞା ଜଗିକି ରହିଛି ଶୋଷକ ସର୍ପ, ଶୋଷକ ନାଗ।
ହଁ ହଁ। ବେଶ।
ସାର୍, ୟା ମନରେ ପ୍ରତିହିଂସା ବହ୍ନି ଜଳୁଛି ହୁଏକି ସାର୍।
ହଁ।
କାହିଁକି? ଯେତେବେଳେ ଖାଣ୍ଡବନ ଦହନ କରିଥିଲେ ଅର୍ଜୁନ, ଅନେକ ଜୀବଜନ୍ତୁ ଆଜ୍ଞା ଜଳି ପୋଡ଼ି ପାଉଁଶ ହେଇଯାଇଥିଲେ।
କରିଥିଲେ। ହେଇଯାଇଥିଲେ।
ଏ ବିପଦରୁ ଆଜ୍ଞା କେବଳ ଉବୁରି ନିଜ ବଂଶକୁ ହରାଇ ଖସି ଆସିଥିଲା ଶୋଷକ ନାଗ।
ହରେ
ଶୋଷକ ନାଗ ଆଜ୍ଞା ଘୁରି ବୁଲୁଥିଲା ଅର୍ଜୁନକୁ ବିନାଶ କରିବା ପାଇଁ।
କରିବା ପାଇଁ।
ଯେତେବେଳେ ଅର୍ଜୁନ ଏବଂ ତାର ଭାଇମାନେ ଏଇ କୋରଡ଼ରେ ଅସ୍ତ୍ରଶସ୍ତ୍ର ଧରି ରଖିକି ପଳଉଥିଲେ, ଶୋଷକ ଦେଖିଥିଲା।
ବାସ୍।
ସେ ଗଲା ପରେ ଆଜ୍ଞା ସେଇଦିନଠୁ ଇଏ ଜଗିକି ଅଛି ତା ଭିତରେ। ଆଉ ଯେତେବେଳେ ପାଣ୍ଡବମାନେ ଆସିବେ, ଯେତେବେଳେ ଅର୍ଜୁନ ଆସିବ ତା ଅସ୍ତ୍ରକୁ ନବା ପାଇଁ, ସେତିକି ବେଳେ ଚୋଟ ମାରିବି।
ଅଛି ଆଉ। ଆସିବେ, ମାରିବି ଚୋଟ, ମାରିବି ଚୋଟ।
ସାରେ, ପୂର୍ବ ରାଗ ମନରେ କଥା ରଖି ଶୋଷକ ଜଗିଛି କୋରଡ଼ ଭିତରେ।
ଭିତରେ।
ଅର୍ଜୁନ ନାଇଁ ଏ କଥା ବାପା ଉତ୍ତର ଜାଣେନି, ଉତ୍ତର ଜାଣେନି।
ବାସ୍। ଜାଣିନି।
ଯେତେବେଳେ ଅର୍ଜୁନ କଥାରେ ଆଜ୍ଞା କୋରଡ଼ ଉପରକୁ କୋରଡ଼ ଭିତରକୁ ହାତ ଭରି କରିଦିଏ, ଶୋଷକ ବସେଇଦେଲା, ଛୋଟ ଛୋଟ ବସେଇଦେଲା।
ଉତ୍ତରା। ମାଇଲା ଛୋଟ।
ହା ବୃହନଳା, ହା ବୃହନଳା କହି ପଡ଼ିଲା ସେ ଢଳି ହୋ, ସତେ ପିଣ୍ଡରୁ ତାହାର ପ୍ରାଣ ଗଲା ଛାଡ଼ି।
ହଁ।
ସେ
ହେ ବୃହନଳା ମଲିରେ ମଲିରେ କହି ଢଳି ପଡ଼ିଲା।
ସୁମଲିରେ।
ଯେତେବେଳେ ଢଳି ପଡ଼ିଛି, ଅର୍ଜୁନ ଅନେଇ ଦେଇଛନ୍ତି, ହଠାତ୍ ଦୃଷ୍ଟି ପଡ଼ିଗଲା, ଛୋଟଟା ମାରିକି ତୁ ଶୋଷକ ନାଗ ଆଉ ରହିଲାନି, ପଳେଇଲା।
ପଳେଇଲା। କହିଲା ମୋ କଥା।
ଯେତେବେଳେ ପଳେଇଲା, ଅର୍ଜୁନର ନଜର ପଡ଼ିଗଲା, ରେ ରେ ରେ, ଆରେ ଇଏ ତ ସେଇ ଶୋଷକ, ଖାଣ୍ଡବନ ଦହନ କଲା ବେଳେ ସବୁ ଜୀବଜନ୍ତୁ ମରିଥିଲେ, ଏଇଟା କିନ୍ତୁ ଉବୁରିକି ଆସିଥିଲା। ଆରେ ଇଏଟି କଣ କରୁଥିଲା?
ଏରେ। ନାଇଁ।
ତାମାନେ ଇଏ ମୋତେ ଆଉ ମୋ ଭାଇମାନଙ୍କୁ ମାରିବା ପାଇଁ ଏଇଠି ବୋଧେ ଜଗିକି ଥିଲା। ଅଲକ୍ଷଣାଟା କଣ କଲୁରେ, ଗୋଟା ନିରୀହ ପିଲାର ଜୀବନ ନେଇକି ପଳେଇଲୁ।
କଣ କଲୁ ରେ? ବେଶ। ନାଇଁ।
କଣ କରିବି, କଣ କରିବି? ମାଲିକର ପୁଅ ଇଏ, ଯାହା ଅନ୍ନ ଖାଇକି ଆମେ ଏକ ବର୍ଷ ହେଲା ମୁଣ୍ଡ ଗୁଞ୍ଜିକି ଅଛୁ, ସେ ମାଲିକ ଯାଇଛି ଶତ୍ରୁ ସହିତ ଯୁଦ୍ଧ କରିବାକୁ, ତା ପୁଅକୁ ମୁଁ ସୁରକ୍ଷା ଯଦି ଦେଇ ନ ପାରିଲି, ଧର୍ମ ଦ୍ୱାରରେ ମୁଁ ଦ୍ରୋହୀ ହେଇଯିବି।
ଆଉ।
ଭଗବାନ କୃଷ୍ଣକୁ ଚିନ୍ତା କଲେ, ହେ ପ୍ରଭୁ, ଉପାୟ ଦିଅ, ବୁଦ୍ଧି ଦିଅ, ଯେମିତି ସେମିତି ହଉ ମାଲିକର ପୁଅ କେମିତି ବଞ୍ଚିବ। ସାର୍, ଗୋଟା ଘଡ଼ି ମୁହୂର୍ତ୍ତରେ କଣ କରିବେ? ବେଳେ ବେଳେ ଜ୍ଞାନୀ ଲୋକମାନେ ଆଜ୍ଞା ହଡ଼ବଡ଼େଇ ଯିବେ, ନାଇଁ ଆଜ୍ଞା?
ବେଶ। ହଁ।
ଏମିତି ଗୋଟା ପରିସ୍ଥିତି ଆସିବ, ସବୁ ଜାଣିଥିବା, କିନ୍ତୁ ଠିକଣା ସମୟରେ ଆଜ୍ଞା ବୁଦ୍ଧି ହଜିଯିବ, ଜାଣିପାରିବାନି।
ଆଉ ପଡ଼ିବନି, ମନେ ପଡ଼ିବନି ତ ଆଉ।
ଅର୍ଜୁନକୁ ଜଣା ଅଛି, କିନ୍ତୁ ଏମିତି ସେ ପରିସ୍ଥିତି ଦେଖି ହଡ଼ବଡ଼େଇ ଗଲେ।
ଗଲେ।
ଭଗବାନଙ୍କୁ ଚିନ୍ତା କଲେ, ପ୍ରଭୁ କେଳି କୌତୁକି ଶିଖି ପୁଛ ଚୂଳକେ। କବି କିଏ? କବି ହେଲା ଆଜ୍ଞା ଗୋପାଳ କୃଷ୍ଣ ପଣ୍ଡା। ଗୋପାଳ କୃଷ୍ଣ ପଣ୍ଡା ଅର୍ଜୁନ ହାତ ଯୋଡ଼ି ଡାକୁଥାନ୍ତି, ହେ କେଶବ, କେଳି କୌତୁକି ଶିଖି ପୁଛ ଚୂଳକେ, କେତେ କେତେ ବିପତ୍ତି ହେବା, କେତେ ବିପତ୍ତି ହେବା। ଅର୍ଜୁନ ମନେ ମନେ ଚିନ୍ତା କଲେ, ହେ କେକି ପୁଛ ଚୁଳିଆ, ହେ ଦ୍ୱାରିକା ଠାକୁର ଭଗବାନ କୃଷ୍ଣ, ଏ ଦୁନିଆରେ ତୁମକୁ ଯିଏ ଯୋଉ ବିପତ୍ତିରେ ପଡ଼ି ଡାକିଛି, ତମେ ତା ବିପତ୍ତି ଦୂର କରିଛ।
ହଁ। ବାସ୍।
ମୁଁ ଆଜି ଗୋଟା ଘଡ଼ି ସନ୍ଧି ମୁହୂର୍ତ୍ତରେ ପଡ଼ିଛି, ହେ କେଶବ, କଣ କରିବି?
ହଁ।
ରଖ ପ୍ରଭୁ, କେଶବ ନାସିବ ଯେବେ ତମ ସେବକେ,
ପ୍ରଭୁ ହେ